ପାରିବାରିକ କଳହର କରୁଣ ପରିଣତି, ବେକରେ ରସି ଲଗାଇ ବୃଦ୍ଧଙ୍କ ଆତ୍ମହତ୍ୟା। ତେବେ ପାରିବାରିକ ଝଗଡ଼ାକୁ ସହି ନପାରି ଘର ପଛପଟ ଆମ୍ବ ଗଛରେ ଝୁଲିପଡ଼ି ଆତ୍ମହତ୍ୟା କରିଛନ୍ତି ବୃଦ୍ଧ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ। ଏହି ଗ୍ରାମର ପ୍ରସନ୍ନ ସେଠୀ ସେ ଜଣେ ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ହୋଇଥିବା ବେଳେ ମାସକୁ ପାଖାପାଖି ପେନସନ ପାଇଥାନ୍ତି 30,000 ଟଙ୍କା। ଆଉ ଘରେ ସ୍ତ୍ରୀ, ଏକମାତ୍ର ପୁଅ, ନାତି ଓ ପୁତ୍ରବଧୂ ରହୁଥିବା ବେଳେ ମାସ ଶେଷରେ ସମସ୍ତଙ୍କ ମଧ୍ୟରେ ବଣ୍ଟା ହୋଇଥାଏ ବୃଦ୍ଧଙ୍କ ପେନସନ ଟଙ୍କା। ଆଉ ଯଦି ନ ହୁଏ ପରିବାରରେ ସୃଷ୍ଟି ହୋଇଥାଏ ଝଗଡ଼ା। ଠିକ୍ ସେହିଭଳି ସେହି ପେନସନ ଟଙ୍କାକୁ ନେଇ ପ୍ରସନ୍ନ ଓ ପୁଅ ନାତିଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା, ଯାହାକୁ ସହ୍ୟ କରିନପାରି ଘର ପଛପଟେ ଥିବା ଆମ୍ବ ଗଛରେ ରସି ଲଗାଇ ଝୁଲି ପଡ଼ିଛନ୍ତି ପ୍ରସନ୍ନ। ଆଉ ସକାଳେ ପରିବାର ଲୋକେ ପ୍ରସନ୍ନଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଥାନାକୁ ଜଣାଇଥିଲେ। ପରେ ଭୁବନ ପୋଲିସ ଭୁବନ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।